ନମସ୍କାର, ମୁଁ ପ୍ରାଚୀ, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଚାଲନ୍ତୁ ଆଜି ବନେଇବା ସୁଜି ଅଟାର ଚକୁଳି। ଚାଲନ୍ତୁ ଦେଖିନେବା କ'ଣ କ'ଣ ଦରକାର। ସବୁତକ ପରିବା କାଟି ନେଇଛି। ଏଇଟା ହେଲା ଆଳୁ, ଏଇଟା ଗାଜର, ଏଇଟା ହେଲା ଭୃସଙ୍ଗ ପତ୍ର, ଏଇଟା ହେଲା ଟମାଟୋ, ଇଏ ପିଆଜ, ଇଏ ହେଲା କଞ୍ଚା ଲଙ୍କା, ଆଉ ଟିକେ ଜିରା, ଏପଟେ ଲୁଣ ଅଛି, ହଳଦୀ ଅଛି। ଆଉ ଏଇଟା ହେଲା ସଜନା ଶାଗ, ସଜନା ଶାଗ ଅଛି, ସୁଜି ଅଛି, ଅଟା ଅଛି, ଆଉ ଟିକେ ଆମର ଅଛି ବେସନ, ଆଉ ଟିକେ ଅଛି ଦହି। ବର୍ତ୍ତମାନ ଆମେ ସବୁ ଏଥିରେ ମିଶାଇ ନେବା, ସବୁତକ ଆଡ଼୍ କରିଦେବା। ଏଇଟା ହେଲା ଅଟା, ସୁଜି, ବେସନ, ଟିକେ ଦହି ଆଡ଼୍ କରିବା। ତାପରେ ଆମର ଅଛି ପିଆଜ, କଞ୍ଚା ଲଙ୍କା, ଗାଜର, ଭୃସଙ୍ଗ ପତ୍ର, ଟମାଟୋ, ଆଳୁ, ଆଉ ଆମର ଅଛି ଏଇଟା ହେଲା ସଜନା ପତ୍ର, ଆକୁ ବି ତା ଦେହରେ ଆଡ଼୍ କରିଦେବା। ଆଉ ଲୁଣ ଆଉ ହଳଦୀ ଆକୁ ବି ଆଡ଼୍ କରିଦେବା। ପାଣି ଦେଇକି ଯେତିକି ଦରକାର ପାଣି ଥରେ ଥରକେ ଦେଇକି ଆମେ ମିଶାଇ ଦେବା। ବର୍ତ୍ତମାନ ମୁଁ ସବୁତକ ଗୋଳେଇ ଦେଇଛି, ଆ ଦେହରେ ପକାଇକି ତାୱାକୁ ବି ଗରମ କରି ନେଇଛି। ଚାଲନ୍ତୁ ବନେଇବା। ଏମିତି ରଖିବେ ବ୍ୟାଟରଟା, ବେଶୀ ପାଣିଆ ହେଲେ ବି ଉଠିବନି, ସୁଜିଟା ଅଛି ନା ଭାଙ୍ଗିଯିବ। ଏମିତି ହିଁ କରିବେ। ଚାଲନ୍ତୁ ବନେଇବା। ଟିକେ ଜିରା ପକାଇଦେବା। ତାପରେ ଆମେ ଦେଇଦେବା। ବେଶୀ ପତଲା କରିବେନି କି ବେଶୀ ମୋଟା କରିବେନି, ଏତିକି ବଡ଼ ହିଁ କରିବେ। ତାପରେ ଟିକେ ତେଲ ବୁଲେଇ ଦେବେ। ଗୋଟେ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଆଉ ଗୋଟେ ବନେଇବା। ଦେଖନ୍ତୁ କେତେ ପତଲା ପତଲା ବଢ଼ିଆ ହେଇଛି। ଏମିତି ସବୁତକ ବନେଇଦେବେ। ଚାଲନ୍ତୁ ଆଉ ଗୋଟେ ବନେଇବା।